ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ, ଛାଇ ନିଦରେ ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। ଜଳନା ନା ନା ଜଳନା, ଆଉ ତୁ ଖେଳନା, ଜୀବନ ଏତେ ବାଧୁଛି ରେ ଭାରି ମତେ। ପ୍ରେମରେ ମିଛ ପ୍ରେମରେ ପୁଣି ମତେ ରେ କୁଆଡ଼େ ଡାକୁ, ଜିଇଛି ରେ ଦୁକୁ ଦୁକୁ। ଯାଯାବର ମେଘଟେ ମୁଁ, ଜର ଜର ପାଗଟେ ମୁଁ, ବିନା ଋତୁରେ ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। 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 ପକାନା ମନେ ପକାନା, ଆଉ ତୁ କନ୍ଦନା, ଗଲା ସମୟ ତରଳି ଯାଏ ହୃଦୟ। ଶୁଣନା ନା ନା ଶୁଣନା, ଆଉ ତୁ ଶିଖାନା ପ୍ରେମର ଗୀତ, ମନା କରେ ମୋ ଅତୀତ। ଅଧା ଚିରା କାଗଜ ମୁଁ, ଅଧା ସୁଝା କରଜ ମୁଁ, ମନ ହାଟରେ ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। ଓ ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ, ଛାଇ ନିଦରେ।
Samarth, ଗୋଟେ ମିନି କନସର୍ଟ ହେଲା ଭଳିଆ ଲାଗିଲା ଏଇଠି।
Yes, ma'am. Thank you, ma'am.
ତମ ଫ୍ରେଣ୍ଡସ୍ ମାନେ ଏଇଠି ଲିଟରାଲି ତମ ପରଫର୍ମାନ୍ସରେ ଝୁମୁଥିଲେ, ନାଚୁଥିଲେ, ତମକୁ ଏନକରେଜ୍ କରୁଥିଲେ। ତ ସେମାନଙ୍କୁ ଗୋଟେ ବଡ଼ thank you କହିଦିଅ।
Thank you, all of you.
The best part was ସେମାନେ ତମ ସହିତ ଗାଉ ମଧ୍ୟ ଥିଲେ। ଗୋଟେ ପରଫର୍ମର ପାଇଁ ଏଇଟା ସବୁଠାରୁ ବଡ଼ ରିୱାର୍ଡ଼। କିନ୍ତୁ ରହିଲା ସିଙ୍ଗିଂ କଥା, ତମେ ଏବେ ସାନ ଅଛ, you're at the age of puberty, ତମ ଭଏସ୍ ଗୋଟେ ଚେଞ୍ଜ ଅଣ୍ଡରଗ୍ରୋ କରୁଛି, ଆଉ ସେଇ ଭିତରେ ବି ଜଗି ରଖି ତମେ ପ୍ରାକ୍ଟିସ୍ କରୁଛ। ତା ସହିତ ଗାଇକିରି ଗିଟାର ବଜେଇକି ଗାଇବା ଗୋଟେ କାଠିକର ପାଠ, ସେଇଟା ଗୋଟେ ଛୋଟ କଥା ନୁହେଁ। ଆମେ ଦେଖେ ବହୁତ ଜଣଙ୍କୁ ଯେ ଗିଟାର ବଜେଇକି ଗାଉଛନ୍ତି, ୱାଓ କେତେ କୁଲ୍ ଦେଖାଯାଉଛି, କିନ୍ତୁ ଯିଏ ବଜେଇକି ଗାଆନ୍ତି ସିଏ ଜାଣନ୍ତି ଯେ କେତେ କଷ୍ଟ ହୁଏ ସବୁ ଜିନିଷକୁ ମଲ୍ଟି ଟାସ୍କ କରିକି ଯଥାର୍ଥ ଭାବରେ ମାନେ ତାକୁ ତୁଲେଇବା। ଆଉ ତମକୁ ସେଇଥିପାଇଁ କଂଗ୍ରାଚୁଲେସନ୍ସ।
Thank you, ma'am.
ମୋର ଖାଲି ଗୋଟେ ଅନୁରୋଧ ବାବା, ଆଉ ଟିକେ ଫିଲିଙ୍ଗସ୍, ବସ୍ ଆଉ ଟିକେ ଫିଲ୍। ତମେ ଗାଉଛ ବଢ଼ିଆ, ସବୁ ସୁନ୍ଦର, ସବୁ ସୁନ୍ଦର, କିନ୍ତୁ ଯେହେତୁ ସାନ ଅଛ, ଆଉ ଟିକେ ଗ୍ରୁମ୍ ହେଲେ ତମ ଭିତରେ ସେଇଟା ଆପେ ଆପେ ଆସିବ। ହେଲା?
Yes, ma'am.
ମୋର କଂଗ୍ରାଚୁଲେସନ୍ସ ତମ ପାଇଁ।
Thank you, ma'am.
Gentleman ବଢ଼ିଆ ଆଜି ଲୁକିଂ ସୋ ଗର୍ଜିୟସ୍। ସମର୍ଥ, ମୋର ଗୋଟେ ଭାରି ମାନେ ତମ ଉପରେ ଅଫସୋସ, କାହିଁକି ପଚାରୁନ?
Yes, sir. Sir, କାହିଁକି?
ଯେଉଁ ପିଲା ଗିଟାର ବଜେଇ ଗାଇଲା ନା, ମୋର ଭାରି ଦୁର୍ବଳତା ତା ପ୍ରତି। ଗିଟାର ବଜେଇ ଗାଇଲେ ତମ ପାଇଁ 1000 ଫ୍ୟାନ୍ ବାହାରିବେ, ଡେଲି ଫ୍ୟାନ୍ ବାହାରିବେ।
Thank you, sir.
କାରଣ ସେ ଗୋଟେ ଅଲଗା ଚାର୍ମସ୍, ଗିଟାର ବଜେଇ ଗାଇବାର ଅଲଗା ଚାର୍ମସ୍ ଗୋଟେ। ଯେମିତିକି ମୁଁ ବିକାଶ ଉପରେ ଭାରି ଇଚ୍ଛା କରେ ଯେ ଭାଇ ସେ ଗିଟାର ଫିଟାର ବଜେଇ, ମୁଁ ହାରମୋନିୟମ ବାଲା, ସେ ଗିଟାର ବାଲା, ତେଣୁ ମୋର ଭାରି ଇଚ୍ଛା ତାଙ୍କ ଉପରେ। ଆଉ ଗିଟାରରେ ସବୁବେଳେ କ'ଣ କି ହାରମୋନିୟମ ବଜେଇ ଦେଶିଆ ଦେଶିଆ ଲାଗିବ, ଗିଟାରରେ ୱେଷ୍ଟର୍ଣ୍ଣ ଷ୍ଟାଇଲଟା ବହୁତ ଟପ୍ ରହିବ, ବଢ଼ିଆ ଲାଗିବ। ଆଉ ତେଣୁ ମୁଁ ତ ଫିଦା। ତେଣୁ ତମର ଏବେ ବୟସ ଯାହା ହେଇଛି, ଯଦି ବଡ଼ ହେଇ ଗିଟାର ବଜେଇବ କଲେଜରେ, ସଇଲା କ'ଣ? କଲେଜରେ 100 ଝିଅ ଥିଲେ, ତମର 99, ଆଉ କ'ଣ ଅଛି?
Thank you, sir.
ଆରେ ଏଇ ଭଳିଆ ସବୁ ଯାଇକି ଗୀତ ଗାଉଥିଲ ତା ସାଙ୍ଗରେ, ତାକୁ 99 ଦେଲା ବେଳକୁ କ'ଣ ନା ଓ ନୋ ନା ଖୁସିର ଆଉ ଓ ନୋ, ସେଇଟା କୋଉଟା ଜାଣି ହଉନି।
ନା ନା, ଖୁସି ଖୁସି କଥା।
ଖୁସିର, ଭେରି ଗୁଡ୍।
ମୋଟାମୋଟି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଗାଉଛ, ସୁର ଲୟ ତାର ପୁରା ପରଫେକ୍ଟ ଅଛି। କିନ୍ତୁ ସେ ଯେଉଁ ଫିଲ୍ଟେ କମୁଛି ଗୀତଟା, କ'ଣ କି ଗୀତର ଯେ ଜୀବନ୍ତ ଆଉ ଟିକେ ହେବା ଦରକାର। କିନ୍ତୁ ମୋତେ ବଢ଼ିଆ ଲାଗିଛି ତମ ଷ୍ଟାଇଲ୍, ତମ ଯେଉଁ ଚଷମା, ତମ ଡ୍ରେସ୍ କୋଡ଼୍, ମୁଁ ପୁରା ଫିଦା।
Thank you, sir.
ନିହାତି ଟିକେ ଯାହା ଭୁଲ ଭାଲ ଅଛି ସବୁ ସୁଧାରି ନେଲେ ତମେ ଭବିଷ୍ୟତରେ ଗୋଟେ ଜଣେ ଭଲ ଗାୟକ ହେଇପାରିବ।
Thank you, sir.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, beautiful.
Thank you, sir.
ମୋତେ ବହୁତ ବଢ଼ିଆ ଲାଗୁଛି ତମ ଗେଟଅପ୍ଟି ଆଣ୍ଡ ଜେଣ୍ଟଲମ୍ୟାନ୍ଟା ଗୋଟେ ମୁଁ ଜାଣିନି ତମେ କେଉଁ ହିସାବରେ ନେଇଛ, because ତମେ କହିଲ ମୋତେ ଯେହେତୁ ଜେଣ୍ଟଲମ୍ୟାନ୍ ନାଁ ଦିଆହେଇଥିଲା, ମୁଁ ଆଜି ଟିକେ ଅଲଗା ରୂପରେ ଆସିଛି। It's ଅ କମ୍ପ୍ଲିମେଣ୍ଟ ବେଟା। ଏବେ ଯେହେତୁ ବୁଝିପାରୁନା, ଆଗକୁ ଗଲେ ନିହାତି ବୁଝିପାରିବ ଏ ନାଁ ମାନେ ୟା ମାନେଟା କ'ଣ, ଆକ୍ଚୁଆଲ୍ ମିନିଂଟା କ'ଣ। ବାକି ଗୀତକୁ ଆସିଲେ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମ୍ୟୁଜିକ୍ ମାନେ ସିଙ୍ଗିଂ ଶିଖିବା ସାଙ୍ଗରେ ତମେ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଆଡ଼୍ କରିଛ ଶିଖିବାରେ। ସେଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ପ୍ରତ୍ୟେକଟି ସିଙ୍ଗର ପାଇଁ। ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ମୁଁ କହିବି, ଯଦି ସିଙ୍ଗିଂ ସହିତ ସେମାନେ ଆଉ କିଛି ଇନଷ୍ଟ୍ରୁମେଣ୍ଟ ବି ଯଦି ବଜେଇ ପାରୁଛନ୍ତି ବା ଶିଖୁଛନ୍ତି, ତାହେଲେ ସେ ସୁରର ସେନ୍ସ, ତାଳ ସେନ୍ସ, ଲୟ ସେନ୍ସ ବହୁତ ଡବଲ୍ ହେଇଯାଏ ମୋ ହିସାବରେ, ମୁଁ ଯେତିକି ଜାଣିଛି। ତ ବହୁତ ବଢ଼ିଆ, ତମେ ଏ ଏଜ୍ରେ ପାଠ ସହିତ ମ୍ୟୁଜିକ୍କୁ ବି ରଖିଛ, ଇନଷ୍ଟ୍ରୁମେଣ୍ଟ ମଧ୍ୟ ଶିଖୁଛ। ସେଇଥିପାଇଁ ତମ ପ୍ୟାରେଣ୍ଟସ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ତୁମକୁ ଏତେ ସପୋର୍ଟ କରୁଛନ୍ତି। ଓକେ, ଆଣ୍ଡ ଯେହେତୁ ତୁମ ଭଏସ୍ଟି ଚେଞ୍ଜ ହେଉଛି, ବହୁତ ସୁନ୍ଦର ଗଳାଟିଏ ପାଇଛ। ମୁଁ ୱେଟ୍ କରିବା ପାଇଁ ଚାହିଁବି ତୁମକୁ ଶୁଣିବା ପାଇଁ ଆଫ୍ଟର ସର୍ଟନ୍ ଏଜ୍, ଯେତେବେଳେ ତୁମ ଭଏସ୍ଟା କମ୍ପ୍ଲିଟଲି ଚେଞ୍ଜ ହେଇଯିବ, ସେତେବେଳେ କେମିତି ଶୁଣିବ, ମୁଁ ନିହାତି ଶୁଣିବାକୁ ଚାହିଁବି ସେତେବେଳେ। ଆଣ୍ଡ I Hope କି ସେତେବେଳେ ପର୍ଯ୍ୟନ୍ତ ତୁମେ ମ୍ୟୁଜିକ୍ କରୁଥିବ, ଗିଟାର କ'ଣ ତା ସହିତ ଆଉ କିଛି ଇନଷ୍ଟ୍ରୁମେଣ୍ଟ ବି ଆଡ଼୍ ହେଇଯାଇଥିବ ବୋଲି ମୁଁ ଆଶା କରୁଛି।
Yes, ma'am.
ବହୁତ ସୁନ୍ଦର ଗାଇଲ, ତୁମର ପୋଟେନ୍ସିଆଲ୍ ବହୁତ ଅଧିକ ଅଛି। Carry on, keep it up, God bless you, thank you.
Thank you, ma'am.
Samarth.
Yes, sir.
କ'ଣ ଗାଇଲ, କ'ଣ ବଜେଇଲ, I was very ମାନେ ମୋତେ ଏକଦମ ଜିତି ନେଲ, ଇନ୍ the sense ମୋର ଗୋଟେ ୱିକନେସ୍ ହେଉଛି ଗିଟାର ଉପରେ, ଆଜ୍ it is ମୋର ଇନଷ୍ଟ୍ରୁମେଣ୍ଟ ଲାଇକ୍ ଗିଟାର, ଆଉ ମୋ ଗୀତ ବି ଗାଇଲ।
ପକାନା ମନେ ପକାନା ଆଉ ତୁ କନ୍ଦନା ଗଲା ସମୟ।
ସେ ପାଇଁ ସେ ଗୀତର କମ୍ବିନେସନ୍ ମୋର ବହୁତ ବଢ଼ିଆ ଲାଗିଲା ଏବଂ ତୁମେ ଦେବାକୁ ସବୁ ରକମ ଚେଷ୍ଟା କରିଛ ଏବଂ ପ୍ରାୟ 70% ଉପରକୁ ଏବଭ୍ରେ ତୁମେ ଦେଇଛ। ତୁମର ଯେଉଁ ପ୍ରୋବ୍ଲେମଟି ଅଛି ଭୋକାଲରେ, ତାର ଯେଉଁ ପ୍ରୋବ୍ଲେମ୍ ମୋତେ ଲାଗୁଛି ସେଟା ଆହୁରି ରହିବ, ବର୍ଷେ ଦେଢ଼ ବର୍ଷ ରହିବ ମିନିମମ୍।
Yes, ma'am.
କିନ୍ତୁ ତା ଭିତରେ ଭଏସ୍ର ଟ୍ରିଟମେଣ୍ଟ କରିଦେଲେ ସେ ଜାଣୁଛି ଯେ ମୁଁ ସେ ନୋଟ୍କୁ ଯାଉଛି, ସେ ଯାଉଛି, ବଟ୍ there is ସମ୍ ମାନେ the gap between the cups and lip ଭଳିଆ କଥାଟା ରହୁଛି, ଯେଉଁଟାକି ଆସ୍ତେ ଆସ୍ତେ ହବା ବାହାରିଯିବ। You have got terrific energy for music, only music. So keep it on, be steady ଏବଂ ଶିଖିବାକୁ ଚେଷ୍ଟା କର। ଆଗକୁ ବହୁତ ଭଲ ହେବାକୁ ଯାଉଛି। ଆଉ ସବୁବେଳେ ଉଦାସ ମୁହଁ ରଖନି। You have a very ଉଦାସ face, why? I just want to ask you. ନା ଏମିତି ହେଇ ହେଇ ସେଟା ଅଭ୍ୟାସ ପଡ଼ିକି କ୍ୟାଲେଣ୍ଡର ଭଳିଆ ହେଇଯାଇଛି। Don't do that. ହେଲା?
Yes, sir.
Be smart in everything. Musically smart ହବ and your activity, your inner should be smart.
Yes, sir.
Take care.
ଭାରି ବଡ଼ କଥା ହେଲା ଯେ ମୋତେ ଲାଗିଲା ଅନ୍ତରା ଯେଉଁ ସ୍ୱର କରିଛନ୍ତି, ଦାଦା ତ ଗ୍ରେଟ୍, କାହିଁକିନା ଭାରି ସୁନ୍ଦର ସ୍ୱର କରିଛନ୍ତି। ଯେମିତି ଗୁଡ଼ାଏ ଗୀତ ଯେମିତି ଇଲାରାଜା କରିଛନ୍ତି, ସେଇ କମ୍ପୋଜିସନ୍, ସେଇ ଫର୍ମାଟ୍ର କମ୍ପୋଜିସନ୍, ଯେଉଁ ହଠାତ୍ ନୋଟ୍ ଚେଞ୍ଜ ହେଇଯିବ, ଆଉ ତାକୁ ବି ତୁମେ ବଢ଼ିଆ ଏଇ ଗଳାରେ, ମାନେ ଏତେ କଷ୍ଟରେ ବି ତୁମେ ଗାଇଛ, ସେଥିପାଇଁ ମୁଁ ତୁମକୁ ସବୁଠୁ ବଡ଼ କଥା ତୁମକୁ ସାଧୁବାଦ ଦେବି। ଆଉ ଏତେ କଷ୍ଟରେ ବି ତୁମେ ତାକୁ ନିଭେଇଛ।
ଜଳନା ନା ନା ଜଳନା, ଆଉ ତୁ ଖେଳନା ଜୀବନ ଏତେ।
ଅନ୍ତରା ଫାର୍ଷ୍ଟ ଲାଇନ୍ରେ ଅଲଗା ନୋଟ୍ର କମ୍ବିନେସନ୍ ଅଛି, ଆଉ କ୍ରସ୍ରେ ଯେଉଁ ନୋଟ୍କୁ ଆସୁଛ ନି ଶୁଦ୍ଧ ନିକୁ, ସେତେବେଳେ ଭାରି ବ୍ୟୁଟିଫୁଲ୍ ଲାଗୁଛି।
ଯାଯାବର ମେଘଟି ମୁଁ, ଜର ଜର ପାଗଟି ମୁଁ।
ସେଇଟା ମୋତେ ବଢ଼ିଆ ଲାଗିଲା। ଆଉ ଗୋଟେ ଖାଲି ମୋର ସଜେସନ୍ ଏଇଟା ସବୁ ପିଲାମାନଙ୍କୁ, ତୁମକୁ ସ୍ପେଶିଆଲି ତୁମକୁ, ଯେଉଁ ଦାଦା କହିଲେ ହସିକି ଗାଇବା, ହସିକି ଗାଇଲେ କ'ଣ ହୁଏ? ଜଣେ ଲୋକ ଯଦି ଦିଲ ତୋ ପାଗଲ ହୈ, ଏଇଟା ହସ ଅଛି, ଦିଲ ତୋ ପାଗଲ ହୈ କେମିତି ଶୁଭିଲା? ଡିଫରେନ୍ସ ଶୁଭିଲା ନା ନାହିଁ? ତ ଖୋଲା ଲାଗିବନି, ଯେଉଁ କ୍ଲିନ୍ ସବୁ ସ୍ୱର ଗୁଡ଼ାକ ଠିକ୍ ଲାଗିବ ଯେତେବେଳେ ତୁମେ ହସିକି ଗାଇବ।
Yes, sir.
ହସିକି ଏଇ ଯେଉଁ ଆମର ଏଇଟା ଖୋଲିଲେ ବେଟର୍ ତାର ପ୍ରୋନାଉନ୍ସିଏସନ୍ ରହେ ଆଉ ସ୍ୱର ବି ଠିକ୍ ଲାଗେ।
Yes, sir.
ତ ଟିକେ ହସିକି ଗାଇବ ଯେତେବେଳେ ତୁମେ ସବୁବେଳେ ଯଦି ଟେଷ୍ଟ କର, ହସିକି ଗାଇଲେ କେମିତି ଲାଗୁଛି, ଆଉ ଟିକେ ମୁହଁଟା ଟିକେ କଷ୍ଟ କରି ଗାଇଲେ କେମିତି ଲାଗୁଛି, ନିହାତି ଡିଫରେନ୍ସ ପାଇପାରିବ। ଚେଷ୍ଟା କର ହସିବା ପାଇଁ। ହଁ, all the best, best of luck, thank you.
ହେଲା? ହଁ, very good, very good.
Thank you, sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।